ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି ଆପଣମାନେ କେମିତି ନବୋଦୟ ପାଇଁ ଅନଲାଇନ୍ ଆପ୍ଲିକେସନ୍ ପୂରଣ କରିପାରିବେ ବିଲକୁଲ ମଧ୍ୟ ନିର୍ଭୁଲ ଭାବରେ। ଗୋଟିଏ ରିକ୍ୱେଷ୍ଟ ଆପଣମାନଙ୍କୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କିଛି ମଧ୍ୟ ଆପଣମାନେ ଭୁଲ କରିବେ ନାହିଁ। କାହିଁକିନା ଯଦି ଭୁଲ କରିଲେ ଆପଣମାନେ ନିଜେ ହିଁ ହଇରାଣ ହେବେ। ସେଥିପାଇଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଥରେ ଦେଖନ୍ତୁ। ଚାଲନ୍ତୁ, ସବୁଠୁ ପ୍ରଥମେ ଆପଣ ମାରିବେ ସାର୍ ନବୋଦୟ ଅନଲାଇନ୍ ଆପ୍ଲାଏ ମାରିବେ, ବୁଝିଲେ ନା ନାହିଁ? ଠିକ୍ ଅଛି। ଦୁଇଟି ଆପଣଙ୍କର ୱେବସାଇଟ୍ ଆସିବ। ଗୋଟେ rcil.government.in, ଏଠି ଆପଣମାନେ କ୍ଲିକ୍ କରିବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି, ଯାହାଦ୍ୱାରା କି ଡାଇରେକ୍ଟଲି ଆପଣ ଯାଇପାରିବେ। ତାପରେ ଏଇ ଯେଉଁ ପ୍ରଥମ ଲିଙ୍କ୍ ଆପଣମାନଙ୍କୁ ଦିଶୁଛି, ଏଠି ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି? ଠିକ୍ ଅଛି ସାର୍। ଯେମିତି ଆପଣ ପ୍ରଥମ ଲିଙ୍କରେ କ୍ଲିକ୍ କଲେ ନା, ଏଇ ପେଜ୍ଟା ଆସିବ। ଏଇ ପେଜ୍ରେ ମଧ୍ୟ ବହୁତ କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କୁ ଜାଣିବାର ଅଛି। ଆଉ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ୱାନ୍ ବାଇ ୱାନ୍ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ କହିବି, ହେଲା? ଚିନ୍ତା କରିବାର ନାହିଁ। ସବୁଠୁ ପ୍ରଥମେ ଏଇ ଯେଉଁ ଲାଲ କଲର୍ରେ ଆପଣଙ୍କୁ ପ୍ରୋସ୍ପେକ୍ଟସ୍ ମାନେ ଦେଖୁଛନ୍ତି ନା, ଏହାକୁ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣଙ୍କର ଡାଉନଲୋଡ଼୍ ହେଇଯିବ। ଏଠି ଆପଣଙ୍କର ଡିଟେଲ୍ସ ଦିଆହେଇଛି, କ'ଣ ଦିଆହେଇଛି କ'ଣ ନାହିଁ, ସବୁକିଛି ମୁଁ ଆପଣମାନଙ୍କୁ କହିବି। ଲାଷ୍ଟ ଡେଟ୍ ଆମର କେବେ ଅଛି ସାର୍? 29 ଜୁଲାଇ 2025ରେ ଆପଣଙ୍କର ଲାଷ୍ଟ ଡେଟ୍ ଅଛି। ଚାଲନ୍ତୁ, ଅନଲାଇନ୍ ଆପ୍ଲିକେସନକୁ ଯିବା। ସବୁଠୁ ପ୍ରଥମେ ଲେଖା ହେଇଛି, "The candidate has already passed study fifth." କୁହାହେଉଛି କି ପଞ୍ଚମ ଶ୍ରେଣୀ ଅଲରେଡ଼ି ପାସ୍ କରିଛନ୍ତି କି ନାହିଁ, ମାରିବେ ଆପଣମାନେ। ତାପରେ ନବୋଦୟ ପରୀକ୍ଷା ଆଗରୁ ଦେଇଥିଲେ କି? ନୋ ମାରିବେ। ତାପରେ ପ୍ରୋସ୍ପେକ୍ଟସ୍ ପଢ଼ିଲେଣି କି? ଆପଣମାନେ ୟେସ୍ ମାରିବେ। ତାପରେ କହୁଛି, ଯେଉଁଠି ଆପଣ ରହୁଛନ୍ତି, ଯେଉଁ ଜିଲ୍ଲାରେ ଆପଣ ରହୁଛନ୍ତି, ସେଠି ପଞ୍ଚମ ଶ୍ରେଣୀ ପଢ଼ିଛନ୍ତି କି? ଆପଣମାନେ ୟେସ୍ ମାରିବେ। ଗୋଟିଏ ନିୟମ ଅଛି ଆଜିକାଲି, ଆପଣ ଯେଉଁ ଜିଲ୍ଲାର ସେଇ ଜିଲ୍ଲାରେ ହିଁ ଯଦି ଆପଣ ତୃତୀୟ, ଚତୁର୍ଥ, ପଞ୍ଚମ ପଢ଼ିଛନ୍ତି, ତେବେ ଆପଣମାନେ ପରୀକ୍ଷା ଦେଇପାରିବେ ନବୋଦୟର। ତାପରେ କହିଛି, 31 ଜୁଲାଇ ଆଗରୁ ଚତୁର୍ଥ ଶ୍ରେଣୀ ପାସ୍ କରିଛନ୍ତି ତ? ହଁ, ୟେସ୍ ମାରିବେ ଆପଣମାନେ। ତାପରେ କହିଛି, "Do you have Aadhaar number?" ଗୋଟେ ଜିନିଷ ଆପଣମାନେ ମନେ ରଖନ୍ତୁ, ଯାହାର ଯଦି ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ନାହିଁ, ଠିକ୍ ଅଛି, ତେବେ ଆପଣ ବାପାଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିପାରିବେ। ଯଦି ମୋବାଇଲ ନମ୍ବରରେ ଆଧାର କାର୍ଡ଼ ଲିଙ୍କ୍ ଅଛି, ବହୁତ ବଢ଼ିଆ, ଆପଣମାନେ ୟେସ୍ ମାରିବେ, ହେଲା। ଯଦି ନାହିଁ, ଆପଣମାନେ ନୋ ମାରିବେ। ନୋ ମାରିଲେ କେମିତି କରିବେ, ମୁଁ ଆପଣମାନଙ୍କୁ ଦେଖାଉଛି। ଓକେ ମାରିଦେବେ। ତାପରେ ଏଠି କ୍ଲିଅରଲି ଲେଖା ହେଇଛି, "Upload any government approve resident certificate of the parent from the district." ଆପଣଙ୍କର ବାପା କିମ୍ବା ମାଆର ଆପଣ ରେସିଡେଣ୍ଟ ସାର୍ଟିଫିକେଟ୍ ଅପଲୋଡ଼ କରିବେ ଏଠି, ବୁଝିଲେ ନା ନାହିଁ? ଚୁଜ୍ ଫାଇଲ୍ କରିବେ। ଏଠି ମଧ୍ୟ ଧ୍ୟାନ ଦିଅନ୍ତୁ, 50 କେବିରୁ 300 କେବି ଭିତରେ ଥିବାର କଥା। ସାର୍, ଯଦି ନଥିଲେ? ୟେସ୍, ଆପଣମାନେ ଏଠି କ୍ଲିକ୍ କରିବେ ଏବଂ ମାରିବେ ରିଡ୍ୟୁସ୍ ଫଟୋ ସାଇଜ୍, ହେଲା। ରିଡ୍ୟୁସ୍ ଫଟୋ ସାଇଜ୍ ମାରିଲେ ଏମିତି ଆସିବ। ଏଇ ଯେଉଁ ପ୍ରଥମ ୱେବସାଇଟ୍ ଅଛି, ଏଠି ଆପଣମାନେ କ୍ଲିକ୍ କରିବେ, ସିଲେକ୍ଟ ଇମେଜ୍ କରିବେ ଏବଂ ରିଡ୍ୟୁସ୍ କରିବେ। ଆରାମସେ ଜାଣିଯିବେ ନା? ଠିକ୍ ଅଛି। ଯଦି ନ ଜାଣିବେ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ହେଲା। ଟିକେ ଟାଇମ୍ ଲାଗିପାରେ। ଦେଖନ୍ତୁ, ଏମିତି ମନେକର ମୁଁ ଏଇ ଫଟୋ କ୍ଲିକ୍ କଲି, ହେଲା। ଏବଂ ଏଠି ଦେଖନ୍ତୁ ଦିଆଯାଇଛି କେତେ ପରସେଣ୍ଟ ଆପଣ ରିଡ୍ୟୁସ୍ କରିବା ପାଇଁ ଚାହୁଁଛନ୍ତି। 90 ଅଛି, ଏହାକୁ ଆପଣମାନେ 80 କରନ୍ତୁ। ଏମିତି କରୁଥିବେ, ହେଲା। ଏବଂ ରିସାଇଜ୍ ଇମେଜ୍ ଯେତେବେଳେ ମାରିବେ ନା, ଆପଣଙ୍କୁ ଦେଖେଇବ। ଏଠି ଦେଖନ୍ତୁ, ଏଇଟା 4 କେବି ଦେଖାଉଛି, ହେବ କି ନାହିଁ ସାର୍? ଆପଣଙ୍କର କେତେ ଏଠି ଦେଖାଉଛି? 50 କେବିରୁ ଉପରେ, 300 କେବିରୁ ତଳେ, ବୁଝିଲେ? ସେଠି ଆପଣ ମାରି ମାରି ଯିବେ। ଚୁଜ୍ ଫାଇଲ୍ ମାରିବେ, ହେଲା। ମୁଁ ମାରୁଛି ଚୁଜ୍ ଫାଇଲ୍ ଏବଂ ଏଠି କ୍ଲିକ୍ କଲି। ତାପରେ ଆପଣଙ୍କର ସବମିଟ୍ ବଟନ୍ରେ ଆପଣମାନେ କ୍ଲିକ୍ କରିଦେବେ। ୟେସ୍ ହେଲେ ଆପଣଙ୍କର ଗୋଟେ ଏମିତି ପେଜ୍ ଆସିବ। ଏଇ ପେଜ୍ଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ। ୱାନ୍ ବାଇ ୱାନ୍ ଆପଣମାନେ ଦେଖନ୍ତୁ, ଯାହାଦ୍ୱାରା କି ଟିକେ ମଧ୍ୟ ଆପଣଙ୍କର ଭୁଲ ନ ହେଉ। ଠିକ୍ ଅଛି। ସବୁଠୁ ପ୍ରଥମେ ଆପଣ ନିଜର ଷ୍ଟେଟ୍ ଚୁଜ୍ କରିବେ, ମାନେ ଆପଣଙ୍କର ରାଜ୍ୟ। ଆମର ଓଡ଼ିଶା, ତ ଆମେ ଚୁଜ୍ କରିନେବା ଓଡ଼ିଶା। ମାନି ନିଅନ୍ତୁ ଆପଣ ଯେଉଁ ଜିଲ୍ଲାର, ଆପଣମାନେ ସେଇ ଜିଲ୍ଲା ଚୁଜ୍ କରିବେ। ମାନି ନେବା ଆମେ ହେଉଛୁ କଟକ ଜିଲ୍ଲାର, କଟକ ମାରିଦେବା। ତାପରେ ଏଠି ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ତ ବ୍ଲକ୍ ବି ଆମେ ମାନିନେବା ଆମର କଟକ ହିଁ ବ୍ଲକ୍ ହେଲା। ତାପରେ name of the school in which candidate is studying. ସ୍କୁଲର ନାଁ ଭଲ ଭାବରେ ଦେବେ। ଆପଣଙ୍କର ଯାହା ବି ଗୁରୁଜୀ, ଗୁରୁମା କିମ୍ବା ଆପଣଙ୍କର ଯାହା ବି ସାର୍ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କୁ ପଚାରନ୍ତୁ ସ୍କୁଲର ନାଁ କ'ଣ, ଲେଖିଦିଅନ୍ତୁ। ମୁଁ ଯାହା କିଛି ଗୋଟେ ବି ଲେଖିଦେଉଛି। ନେମ୍ ଅଫ୍ the candidate, ପିଲାଙ୍କର ନାଁ ଭଲ ହିସାବରେ ଦେଖିକି ଲେଖିବେ, ସ୍ପେଲିଂ ଭୁଲ ନ ହେବାର ଅଛି। ମୋବାଇଲ ନମ୍ବର, ଆପଣମାନେ ଆପଣଙ୍କର ମୋବାଇଲ ନମ୍ବର ଦେଇଦିଅନ୍ତୁ, ବୁଝିଲେ ନା ନାହିଁ? ଠିକ୍ ଅଛି ସାର୍। ଜନ୍ମ ତାରିଖ ଆପଣଙ୍କର ଦେଇଦିଅନ୍ତୁ, ଯାହା କିଛି ଜନ୍ମ ତାରିଖ ଅଛି। ଯଦି ଯାହାର ଜନ୍ମ ତାରିଖ ଭୁଲ ଅଛି, ମୋତେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରନ୍ତି, ଯାହାଦ୍ୱାରା ମୁଁ ଆପଣଙ୍କୁ କହିଦେଇପାରିବି, ହେଲା। ଆଉ ହଁ, ଯେଉଁମାନେ ମଧ୍ୟ ନବୋଦୟ କିମ୍ବା ଆଦର୍ଶ ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ କିମ୍ବା ରିଙ୍କୁ ସାର୍ ନବୋଦୟ ଆପ୍କୁ ଆପଣମାନେ ଯାଇକି ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିପାରିବେ। ତାପରେ ମାଆଙ୍କର ନାଁ ଦେଇଦିଅନ୍ତୁ ଏଠି, ଯାହା କିଛି ଅଛି ଆଧାର କାର୍ଡ଼ ହିସାବରେ ହିଁ ଆପଣ ଦେବେ। ବାପାଙ୍କର ନାଁ ମଧ୍ୟ ଆଧାର କାର୍ଡ଼ ହିସାବରେ ହିଁ ଦେବେ, ଠିକ୍ ଅଛି ନା ନାହିଁ? ବା ଆପଣଙ୍କର ଯେଉଁ ଜନ୍ମ ସାର୍ଟିଫିକେଟ୍ ଅଛି, ସେଇ ହିସାବରେ ଦେବେ, ଠିକ୍ ଅଛି। ଯଦି ଭୁଲ ଅଛି, ଆପଣମାନେ ଇଏ କରିଦିଅନ୍ତୁ। ଏଇ ଯେଉଁ ଦୁଇଟି ବକ୍ସ ଅଛି, ଏଇଟା ଇମ୍ପୋର୍ଟାଣ୍ଟ ନାହିଁ, ଭରିଲେ ବି ଠିକ୍, ନ ଭରିଲେ ବି ଠିକ୍। ତାପରେ ନ୍ୟାସନାଲିଟି ଆପଣଙ୍କର ଇଣ୍ଡିଆନ୍, କେଉଁଠି ରହୁଛନ୍ତି? ଇଣ୍ଡିଆରେ। ଆଇଡେଣ୍ଟିଫିକେସନ୍ ମାର୍କ ମାନେ ଆପଣଙ୍କର କିଛି ଚିହ୍ନ ଅଛି କି, ମାନେ କିଛି ତିଳ ଚିହ୍ନ ହେଇଗଲା, ତିଳ ଚିହ୍ନ ମାନେ ବୁଝୁଛନ୍ତି ତ? ତିଳ ଚିହ୍ନ ହେଇଗଲା କି କେଉଁଠି ଆପଣ ପଡ଼ିଯାଇଛନ୍ତି ତ କଟିଯାଇଛି, ସେଇ ଚିହ୍ନ ଗୁଡ଼ାକ ଆଇଡେଣ୍ଟିଫିକେସନ୍ ମାର୍କ। ମାନି ନିଅନ୍ତୁ ମୁଁ ଲେଖିଦେଲି ମୋର ଗାଲରେ ଅଛି, ହେଲା, ତ ମୁଁ ଲେଖିଦେଲି ଲେଫ୍ଟ ଚିକ୍, ବୁଝିଲେ ନା ନାହିଁ? ଠିକ୍ ଅଛି। ଏମିତି ଆପଣମାନେ ଲେଖିନେବେ ଯେଉଁଠି ଚିହ୍ନ ଥିବ। ଜେଣ୍ଡର, ଆପଣ ପୁଅ ନା ଝିଅ? ଠିକ୍ ଅଛି, ମାନି ନିଅନ୍ତୁ ପୁଅ। କ୍ୟାଟାଗୋରୀ କ'ଣ? ଜେନେରାଲ, SC, ST, OBC। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ହିସାବରେ ଚୁଜ୍ କରନ୍ତୁ। ଯାହା ଆପଣଙ୍କର ସେଇଆ ହିଁ ଚୁଜ୍ କରନ୍ତୁ। ଏଇଟା ଯଦି ଭୁଲ ହେଲେ ଆପଣଙ୍କର ଆଡ଼ମିସନ୍ ହେଇଥିଲେ ଆଡ଼ମିସନ୍ ହିଁ ହେବ ନାହିଁ। ଆପଣ ନବୋଦୟ ପାଇଥିଲେ ମଧ୍ୟ ଆଡ଼ମିସନ୍ କରିପାରିବେ ନାହିଁ। ସେଥିପାଇଁ ଆପଣଙ୍କର ଭଲସେ ଚୁଜ୍ କରିକି ଦିଅନ୍ତୁ। ଯଦି OBC, OBC choose କରନ୍ତୁ, ବୁଝିଲେ? ଏବଂ OBC ମଧ୍ୟ ଆପଣଙ୍କର ସେଣ୍ଟ୍ରାଲ ଲିଷ୍ଟରେ ଥିବା ଦରକାର। ଆଡ୍ରେସ୍ ଆପଣଙ୍କର ଲେଖି ନିଅନ୍ତୁ ସାର୍, ହେଲା। ତାପରେ ପିନ୍କୋଡ଼୍ ଆପଣଙ୍କର ଲେଖି ନିଅନ୍ତୁ, ଯାହା ବି ଆପଣଙ୍କର ପିନ୍କୋଡ଼୍, ଏକ ମିନିଟ୍, ଯାହା କିଛି ବି ଆପଣଙ୍କର ପିନ୍କୋଡ଼୍ ଆପଣମାନେ ଲେଖି ନିଅନ୍ତୁ। ତାପରେ ଏଇ ଯେଉଁ ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଅଛି, ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ କେଉଁ ଭାଷାରେ ପରୀକ୍ଷା ଦେବେ? ଇଂଲିଶରେ ପରୀକ୍ଷା ଦେବେ, ହିନ୍ଦୀରେ ପରୀକ୍ଷା ଦେବେ, ଉର୍ଦ୍ଦୁରେ ପରୀକ୍ଷା ଦେବେ, ତେଲୁଗୁରେ ପରୀକ୍ଷା ଦେବେ ନା ଓଡ଼ିଆ? ଯେଉଁମାନେ ଓଡ଼ିଆ ମିଡ଼ିୟମର ଛୁଆ ଗୁଡ଼ାକ, ସେମାନେ ଓଡ଼ିଆ ମାରିବେ, ବୁଝିଲେ? କାହିଁକିନା ଆପଣ ଓଡ଼ିଆରେ ପରୀକ୍ଷା ଦେବେ। ତାପରେ କହୁଛି ସାର୍ ଏଠି ଡିସାବିଲିଟି, ମାନେ ଯଦି ହ୍ୟାଣ୍ଡିକ୍ୟାପ୍ ହେଲା, ଆପଣ ଯଦି ହ୍ୟାଣ୍ଡିକ୍ୟାପ୍ ଏବଂ 40% ଉପରେ ଅଛି, ତେବେ ହିଁ ଆପଣମାନେ ଏଠି ୟେସ୍ ଅର୍ ନୋ କି ଯାହା କିଛି ମାରିବେ। ମାନେ ଅର୍ଥୋପେଡ଼ିକ୍, ମାନେ ଆପଣଙ୍କର ମାନେ ଗୋଡ଼ ହାତ ଯଦି କିଛି ହାଡ଼ର କିଛି ଅଛି, ଗୋଡ଼ ହାତ ବଙ୍କା ହେଇଯାଇଛି କି ଯାହା କିଛି ବି ଆପଣଙ୍କର ହେଲା, ସେଠି ଅର୍ଥୋପେଡ଼ିକ୍ ମାରିବେ। ଭିଜୁଆଲ୍, ଯଦି ଆପଣ ଦେଖିପାରୁନାହାନ୍ତି ଭିଜୁଆଲ୍ ମାରିବେ। ଯଦି ଆପଣ ଶୁଣି ପାରୁନାହାନ୍ତି ହିୟରିଂ ମାରିବେ। ଏଇସବୁ କିଛି ମାରିବେ, ବୁଝିଲେ ନା ନାହିଁ? ଏବଂ କେତେ ପରସେଣ୍ଟ ଅଛି ଏଠି ଆପଣ ମାରିବେ। ଧର୍ମ, ରିଲିଜନ୍, ଆପଣଙ୍କର ଧର୍ମ କ'ଣ ସାର୍? ହିନ୍ଦୁଇଜିମ୍, ହିନ୍ଦୁ ମାରିବେ। ଇସଲାମ, ଇସଲାମ। ଖ୍ରୀଷ୍ଟିଆନିଟି, ଖ୍ରୀଷ୍ଟିଆନିଟି। ଆମର ହିନ୍ଦୁଇଜିମ୍, ହିନ୍ଦୁଇଜିମ୍ ମାରିବା। ଆଧାର ନମ୍ବର ଆପଣଙ୍କର ଇଚ୍ଛା, ଯଦି ଦେଲେ ଠିକ୍, ନଦେଲେ ମଧ୍ୟ ଠିକ୍। ଯଦି ଆପଣ OTP ଦେଇକି ଏଇଟା କ୍ଲିକ୍ କରିଛନ୍ତି, ଅଟୋମେଟିକ୍ ଆସିଯିବ, ବୁଝିଲେ ନା ନାହିଁ? ଠିକ୍ ଅଛି। ଆନୁଆଲ୍ ଇନକମ୍ ଆପଣଙ୍କର ଦେବା ଜରୁରୀ। ଏଇ ଯେଉଁ ଲାଲ ଚିହ୍ନ ଲାଗିନି କି, ଯେଉଁଠି ଲାଲ ଚିହ୍ନ ଅଛି ସେଇଟା ଭରିବା ଆପଣଙ୍କର ଇମ୍ପୋର୍ଟାଣ୍ଟ। ମାନିନିଅନ୍ତୁ ଆମର 60,000 ଦେଇଦେବା, ବୁଝିଲେ? ଠିକ୍ ଅଛି। ତାପରେ ଏଇ ଟେବଲ୍ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତୃତୀୟ ଶ୍ରେଣୀ ଆପଣଙ୍କର କେଉଁ ଗାଁରେ ପଢ଼ିଛନ୍ତି? ନେମ୍ ଅଫ୍ the village, କେଉଁ ଗାଁରେ ଆପଣ ତୃତୀୟ ଶ୍ରେଣୀ ପଢ଼ିଛନ୍ତି ମାରିଦେବେ ସାର୍। ତାପରେ ତୃତୀୟ ଶ୍ରେଣୀ କେଉଁ ସ୍କୁଲରେ ପଢ଼ିଛନ୍ତି ସେ ମାରିଦେବେ। ଚତୁର୍ଥ ଶ୍ରେଣୀ କେଉଁ ଗାଁରେ ପଢ଼ିଛନ୍ତି ସେ ଗାଁର ନାଁ ମାରିବେ। ଚତୁର୍ଥ ଶ୍ରେଣୀ କେଉଁ ସ୍କୁଲରେ ପଢ଼ିଛନ୍ତି ସେ ସ୍କୁଲର ନାଁ ମାରିବେ। ପଞ୍ଚମ ଶ୍ରେଣୀ କେଉଁ ଗାଁରେ ପଢ଼ିଛନ୍ତି ଏବଂ ପଞ୍ଚମ ଶ୍ରେଣୀ କେଉଁ ସ୍କୁଲରେ ପଢ଼ିଛନ୍ତି ସେୟା ମାରିବେ। ସ୍କୁଲ ଲୋକେସନ୍, ସ୍କୁଲ କେଉଁଠି ଅଛି? ଗାଁ ଏରିଆରେ ଅଛି ତ ରୁରାଲ୍ ମାରିବେ, ସହରରେ ଅଛି ଅର୍ବାନ୍ ମାରିବେ। ତ ଆପଣ ଗାଁ ଏରିଆରେ ଅଛି, ଆପଣମାନେ ରୁରାଲ୍ ମାରନ୍ତୁ, ବୁଝିଲେ ନା ନାହିଁ? ମନେ ରଖନ୍ତୁ, ତୃତୀୟ, ଚତୁର୍ଥ, ପଞ୍ଚମ ଯଦି ଆପଣ ଗାଁରେ ପଢ଼ିଛନ୍ତି ତେବେ ଆପଣଙ୍କର ଗାଁ ଧରାଯିବ ରୁରାଲ୍ ଏରିଆ। ଯଦି ତୃତୀୟ ଆପଣ ସହରରେ ପଢ଼ି ଦେଇଛନ୍ତି ଏବଂ ଦୁଇଟା ଗାଁରେ ପଢ଼ିଛନ୍ତି, ତେବେ ଗାଁ ଆପଣଙ୍କର ଧରାଯିବନି, ସେଇଟା ଆପଣଙ୍କର ସହର ହିଁ ଧରାଯିବ। ଠିକ୍ ଅଛି ସାର୍। ତାପରେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେଲା, ଉଲ୍ଟା ପୁଲ୍ଟା କରନ୍ତି ପିଲାମାନେ। ଅପଲୋଡ଼ କ୍ୟାଣ୍ଡିଡେଟ୍ସ ଫଟୋ, ମାନେ ପିଲାଙ୍କର ଫଟୋ ଏଠି ଅପଲୋଡ଼ କରିବେ। 10ରୁ 100 KB ଭିତରେ ଥିବା କଥା। ଚୁଜ୍ ଫାଇଲ୍ ମାରନ୍ତୁ, ହେଲା, ଏବଂ ମାରନ୍ତୁ 10ରୁ 100 KB ଭିତରେ, ୟେସ୍। ତାପରେ ଅପଲୋଡ଼ କ୍ୟାଣ୍ଡିଡେଟ୍ ସିଗ୍ନେଚର୍, ପିଲାଙ୍କର ସିଗ୍ନେଚର୍କୁ ଅପଲୋଡ଼ କରିବେ। ଏଠି ଗୋଟିଏ ବ୍ଲାଙ୍କ ପେପରରେ ସିଗ୍ନେଚର୍ ମାରିବେ ଏବଂ ଚୁଜ୍ ଫାଇଲ୍ ମାରିବେ ଏବଂ ଅପଲୋଡ଼ କରିଦେବେ, ବୁଝିଲେ ନା ନାହିଁ? ଠିକ୍ ଅଛି ସାର୍। ଏଠି ଦିଶିଯିବ ଆପଣଙ୍କର। ତାପରେ ଅପଲୋଡ଼ ପ୍ୟାରେଣ୍ଟ ସିଗ୍ନେଚର୍, ଏଠି ବାପାଙ୍କର ହଉ କିମ୍ବା ମାଆଙ୍କର ହଉ ସିଗ୍ନେଚର୍ ଅପଲୋଡ଼ କରିବେ। ଠିକ୍ ଅଛି ସାର୍। ତାପରେ ଅପଲୋଡ଼ କ୍ୟାଟାଗୋରୀ ସାର୍ଟିଫିକେଟ୍, ମାନେ SC, ST, OBC। ଯଦି ଆପଣ କାଷ୍ଟ ସାର୍ଟିଫିକେଟ୍ ଦରକାର ସାର୍, କାଷ୍ଟ ସାର୍ଟିଫିକେଟ୍ କେଉଁଠି ତିଆରି କରିବା? ଆପଣଙ୍କର ପାଖରେ ଯାହା ବି CSC centre ଅଛି ସେଠି ଯାଆନ୍ତୁ, ଆପ୍ଲାଏ କରନ୍ତୁ। ଆପଣ ଯଦି ନିଜେ ଯାଉଛନ୍ତି ତହସିଲ ଅଫିସ୍ ତ ଗୋଟିଏ ଦିନରେ ମଧ୍ୟ ଆପ୍ରୁଭ୍ ହେଇଯିବ। ଯଦି ଯାଉନାହାନ୍ତି 8-10 ଦିନ ଲାଗିଯିବ। ଏଠି ଚୁଜ୍ ଫାଇଲ୍ କରିବେ, ହେଲା। ତାପରେ ଆପଣ ଆପଣଙ୍କର ଯେଉଁ କାଷ୍ଟ ସାର୍ଟିଫିକେଟ୍ ସେଇଟା ଅପଲୋଡ଼ କରିଦେବେ ଏବଂ ଲାଷ୍ଟରେ ଅଛି ଆପଣଙ୍କର ସେଭ୍ ଆଣ୍ଡ ପ୍ରିଭ୍ୟୁ। ଏଠି ଆପଣମାନେ କ୍ଲିକ୍ କରିବେ। ଯେମିତି କ୍ଲିକ୍ କରିବେ ସେ କହୁଛି ଆନୁଆଲ୍ ଇନକମ୍ ଆମର ଏଣ୍ଟର କରିନି। ଯାହା କିଛି ଆପଣ ଯଦି ନ ଭରିଥିବେ ଆପଣଙ୍କର ସେମିତି ଆସିଯିବ। ଆନୁଆଲ୍ ଇନକମ୍ ଆମେ ମାରିଦେବା ସାର୍, ମାନିନିଅନ୍ତୁ ମିନିମମ୍ ଗୋଟେ 60,000 ମାରିବା ପାଇଁ ପଡ଼ିବ, ହେଲା। 60,000 ମାରିଦିଅନ୍ତୁ, ସେଭ୍ ଆଣ୍ଡ ପ୍ରିଭ୍ୟୁ, ଆପଣଙ୍କର ଯାହା କିଛି ଆନୁଆଲ୍ ଇନକମ୍ ଥିବ। ତାପରେ ସବମିଟ୍ କଲା ପରେ ଆପଣଙ୍କର ଗୋଟିଏ ପ୍ରିଭ୍ୟୁ ଆସିବ। ସବୁକିଛି ଠିକ୍ ଅଛି ନା ନାହିଁ ଆପଣମାନେ ଦେଖି ନିଅନ୍ତୁ। ସବୁକିଛି ଠିକ୍ ଅଛି ନା ନାହିଁ ଆପଣମାନେ ଥରେ ଦେଖି ନିଅନ୍ତୁ। ଯଦି ଅଛି ଆପଣମାନେ ଫାଇନାଲ୍ ସବମିଟ୍ ବଟନ୍ରେ କ୍ଲିକ୍ କରିବେ। ଫାଇନାଲ୍ ସବମିଟ୍ ବଟନ୍ରେ ଯେମିତି କ୍ଲିକ୍ କରିବେ, କହୁଛି ପୁରା ଫାଇନାଲ୍ ସବମିଟ୍ ତ ଆଉ କିଛି ଚେଞ୍ଜ ହେବନି, ଆପଣମାନେ ଓକେ ମାରିଦେବେ, ୟେସ୍। ତାପରେ ଲେଖା ଆସିବ କଂଗ୍ରାଚୁଲେସନ୍, ଆପଣଙ୍କର ନାଁ ଆସିବ ଏବଂ ଆପ୍ଲିକେସନ୍ ଫର୍ମ। ଆପଣ କ'ଣ କରିବେ? କ୍ଲିକ୍ here for click here, ଏଇଟା ଆପଣଙ୍କର କ୍ଲିକ୍ କରିଦେବେ ପ୍ରିଣ୍ଟ କରିବା ପାଇଁ। ଦେଖୁଛନ୍ତି ନା ନାହିଁ? ଏଇଟା ଆପଣଙ୍କର ଆସିଯିବ। କ'ଣ କରିବେ ସାର୍? ଆପଣମାନେ ପ୍ରିଣ୍ଟ କରିକି ଏହାକୁ ରଖିଦେଇଥିବେ, ବୁଝିଲେ ନା ନାହିଁ? କ'ଣ କରିବେ? ଏହାକୁ ପ୍ରିଣ୍ଟ କରିକି ରଖିଥିବେ। ଯେତେବେଳେ ଆଡ଼ମିଟ୍ କାର୍ଡ଼ ଆସିବ ସେତେବେଳେ ଆପଣଙ୍କର ମାନେ କାମ ଦେବ, ବୁଝିଲେ ନା ନାହିଁ? ଏହାକୁ ଆପଣମାନେ ବିଲକୁଲ ମଧ୍ୟ ହଜାନ୍ତୁ ନାହିଁ, ବହୁତ ହଇରାଣ ହେବେ।
ତାପରେ ସେଭ୍ ମାରନ୍ତୁ, ଆପଣଙ୍କର ସେଭ୍ କରିଦେଇଥାନ୍ତୁ। ବାସ୍ ସେତିକି। ଯଦି ଭିଡ଼ିଓ ଭଲ ଲାଗୁଛି, ଆପଣମାନେ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରନ୍ତୁ, ଯାହାଦ୍ୱାରା ଲୋକମାନେ ବିଲକୁଲ ମଧ୍ୟ ଭୁଲ ନ କରନ୍ତୁ, ନିର୍ଭୁଲ ଭାବରେ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ ଗୋଟେ କରିଦିଅନ୍ତୁ। ବାସ୍, thank you, thank you, thank you all.